ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ Forest Guard previous year question discussion କରିବା। ଯଦି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। A vendor buy 15 white charger and 15 black charger each at Rs 200. He sell the white charger at Rs 225 each and the black charger at Rs 190 each. What is the overall profit or loss percentage? First ଆମେ cost price ଭରିବା। Cost price କୁ CP ଲେଖୁଛି। Cost price first 15 white charger, 15 white charger and 15 black charger add କରିଦେବା। କେତେ ହେଇଯିବ ନା 30 ଇଣ୍ଟୁ ତାର ପ୍ରାଇସ୍ ହେଲା କେତେ ନା 200 ଇଚ୍, ପ୍ରତ୍ୟେକର 200 ଦାମ। ଗୁଣିଦେବା, କେତେ ହେଇଯିବ ନା 6000। ଏବେ ସେଲିଂ ପ୍ରାଇସ୍ ଭରିବା। Selling price is equal to, he sell the white charger Rs 225, 15 white charger, 15 white ଚାର୍ଜରକୁ cell କରେ କେତେ ନା 225ରେ, 225 ଏଣ୍ଡ ପାଇଁ ପ୍ଲସ୍ 15 ବ୍ଲାକ୍ ଚାର୍ଜର, 15 ବ୍ଲାକ୍ ଚାର୍ଜରକୁ ସେ ସେଲ୍ କରେ କେତେରେ ନା 190। ଏଡ୍ କରିଦେବା, କେତେ ହେଇଯିବ ନା ଗୁଣିଦେବା, ଗୁଣିକି ଏଡ୍ କରିଦେବା, 6225, 6225। ଏବେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ରୁ ମାଇନସ୍ କରିଦେବା। ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲେ କେତେ ହେଇଯିବ ନା ତାଙ୍କ ଡିଫରେନ୍ସ ହେଇଯିବ 225। ପ୍ରଫିଟ୍, ଆମେ ପ୍ରଫିଟ୍ ପାଇଗଲେ 225। ପ୍ରଫିଟ୍ ପରସେଣ୍ଟେଜ କାଢ଼ିବା ଏବେ। Profit percentage equal to profit କେତେ ହେଲା ନା 225 by cost price. Cost price ହେଲା 6000 ଇଣ୍ଟୁ ପରସେଣ୍ଟେଜ ପାଇଁ 100। ଦୁଇଟା ଦୁଇଟା ଶୂନ କାଟିଦେବା। ପାଞ୍ଚରେ ପାଞ୍ଚରେ କାଟିଦେଲେ 12 ପଞ୍ଚ 60, 5 6 20, 5 5 25, 45 ଆଉ 12 ଡିଭାଇଡ଼ କରିଦେବା, କେତେ ହେଇଯିବ ନା 12 ତିରି 36, 12 44, 12 ତିରି, 12 ତିରି 36, 3.75%, 3.75%। Correct answer ହେଇଯିବ option number C. Next question ଦେଖିବା। In a set of lottery ticket, there are 10 ticket with prize and 15 blank ticket. What is the probability of getting a prize? Prize ଦେଇଛି କେତେ ନା prize is equal to 10 ticket ଆଉ blank is equal to 15 ticket. First ତ ଆମେ ଟୋଟାଲ ଟିକେଟ କାଢ଼ିବା। Total ticket is equal to prize plus blank. Prize କେତେ ନା ପ୍ରାଇଜ ହେଲା 10 ଆଉ ବ୍ଲାଙ୍କ ହେଲା 15। ଏଡ୍ କରିଦେଲେ କେତେ ହେଇଯିବ ନା 25। ଟୋଟାଲ ହେଲା 25। ଆମେ ଜାଣିଛେ probability is equal to favorable outcome ଆଉ ଟୋଟାଲ ଆଉଟକମ୍। ଆମେ ପାଇଗଲେ ଟୋଟାଲ ଆଉଟକମ୍ ହେଲା 25, ଫେଭରେବଲ ଆଉଟକମ୍। ପଚାରିଛି ଗେଟିଂ ଏ ପ୍ରାଇଜ୍, ଆମକୁ ପ୍ରାଇଜ୍ କାଢ଼ିବା। ପ୍ରାଇଜ୍ କେତେ ଦେଇଛି ନା ପ୍ରାଇଜ୍ ହେଲା 10, ଫେଭରେବଲ ଆଉଟକମ୍ ହେଲା 10 ଆଉ ଟୋଟାଲ ଆଉଟକମ୍ ହେଲା 25। କାଟିଦେବା, 5 ଦୁଣେ 10, 5 ପଞ୍ଚ 25, 2/5। କରେକ୍ଟ ଆନ୍ସର ହେଇଯିବ option number D. Next question ଦେଖିବା। Simplify 1/3 plus 1/6 minus 1/2. ଏଲସିଏମ୍କୁ ଆମେ ବରାବର କରିଦେବା। ତଳେ 3 ଅଛି, 3 2 ଗୁଣି ଦେଲେ 3 ଦୁଣେ 6, ଉପରେ ବି 2 ଗୁଣି ଦେବା, ବରାବର ହେଇଯିବ। ତଳେ 2 ଅଛି, ଏଠି 3 ଗୁଣି ଦେଲେ ବରାବର ହେଇଯିବ, ଉପରେ ବି 3 ଗୁଣି ଦେବା। ଏବେ ଡାଇରେକ୍ଟ ଟୋଟାଲ LCM ହେଲା 6, 2 1 2, 2 plus 1 3, minus 3 into 1 3 is equal to 3ରୁ 3 ଗଲେ 0 by 6 is equal to 0। Correct answer ହେଇଯିବ ଅପସନ୍ ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। A sum fetched total simple interest of Rs 5016.5 at the rate of 9% per annum 5 year. What is the sum? Sum କାଢ଼ିବା। Sum ଆମେ ଜାଣିଛେ ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ କେତେ ଦେଇଛି? 5016.5 equal to principal PRT, R କେତେ ଦେଇଛି ନା rate 9%, time T, time ହେଲା 5 year by 100। Simple interest ର ଫର୍ମୁଲା ପଡ଼ିଲା ଏଠି, SI is equal to PRT by 100। Principal ପଚାରିଛି, ପ୍ରିନ୍ସିପାଲ ୟାନି ସମ୍ 5016.5 into 100, ସେପଟୁ ନେଇଗଲେ ଗୁଣନ ହେଇଯିବ। ତଳେ ଆଉ କିଏ ରହିଲେ ନା 9 ଆଉ 5 ତଳେ ରହିଲେ, କାଟିଦେବା ଏବେ। 5ରେ କାଟିଦେଲେ 5 1 5, 5 ତିରି 15, 1 ରହିଲା, 5 ତିରି 15 ପଏଣ୍ଟ 5ରେ କାଟିଦେଲେ କଟିଗଲା ଏତିକିରେ। ତଳେ 9 ଅଛି ଆଉ ଉପରେ 10, କାଟିଦେବା, 9 କେ 9, 13 ରହିଲା, 9 କେ 9। ଅପସନ୍ ଦେଖ, ଅପସନ୍ ଏଲିମିନେଟ୍ କରିପାରିବ। ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 11,147.78। ନେକ୍ସଟ କ୍ୱେଶ୍ଚନ ଦେଖିବା। The average weight of a group of 11 people is 55 kg. If one person weighing 45 kg is replaced by another person weighing is 78 kg, what is the new average weight? Total ହେଲେ 11 people, 11 people average କେତେ ନା 11 ପିପୁଲର ଏଭରେଜ ହେଲା 55। ଗୁଣିଦେଲେ 5 5 5 10 ରହିଲା 1, 5 1 6, 605। One person weight, one person ପାଇଁ one person is equal to 78 kg, 45 kg minus କରିଦେବା, କେତେ ହେଇଯିବ ନା 8ରୁ 5 ଗଲେ 3, 7ରୁ 4 ଗଲେ 3। ଏ ଦୁଇଟାକୁ ଏଡ୍ କରିଦେବା, କେତେ ହେଇଯିବ ନା 5 3 8, 3 6, 638। ଏଭରେଜ କାଟିଦେବା। Average is equal to total by କେତେ ପିପୁଲ ନା ପିପୁଲ ହେଲା 11, ବାଇ ଡିଭାଇଡେଡ୍ 11 କରିଦେବା, ଇଣ୍ଟୁ 11 କାଟିଦେଲେ 11 ପଞ୍ଚା 55, 11 ଅଷ୍ଟା 68। Correct answer ହେଇଯିବ option number D, 58 kg। Next question ଦେଖିବା। If A can complete a task 15 day and B can complete the same task in 30 day, how long will they take together to complete the task? A କେତେ ଦିନ କାମ କରେ ନା 15 ଦିନ। ବି କେତେ ଦିନ କାମ କରେ ନା 30 ଦିନ। ତାଙ୍କର LCM ନେଇଯିବା। LCM ହେଇଯିବ 30, 30 ଏକେ 30, 15 ଦୁଣେ 30। ଏ ବି ଦୁଇ ଜଣ ଦୁଇ ଜଣ ମିଶିକରି କେତେ ଦିନ କାମ କରିବେ? ଟୋଟାଲ ୱାର୍କ ହେଲା 30, ତାଙ୍କର ଏଫିସିଏନ୍ସି ହେଲା 3। 2 plus 1, 2 plus 1 is equal to 3। Efficiency ପାଇଗଲେ 3। କାଟିଦେବା, 3ରେ କାଟିଦେଲେ 10, 10 day। Correct answer ହେଇଯିବ option number A. Next question ଦେଖିବା। In a clearance sale, a pair of shoes marked at Rs 7500 is sold Rs 4200. What is the discount percentage? Discount, first ଆମେ discount ଭରିବା। Discount is equal to 7500, 7500 minus 4200। Discount କାଟିଦେବା, କେତେ ହେଇଯିବ ନା 5ରୁ 2 ଗଲେ 3, 7ରୁ 4 ଗଲେ 3। ଆମେ ଡିସକାଉଣ୍ଟ ପାଇଗଲେ 3300। ଡିସକାଉଣ୍ଟ ପରସେଣ୍ଟେଜ କାଢ଼ିବା, 3300 ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ କେତେ ଦେଇଛି ନା ମାର୍କ ପ୍ରାଇସ୍ ଦେଇଛି 7500 ବାଇ 75, ପରସେଣ୍ଟେଜ ପାଇଁ 100। ଦୁଇଟା ଦୁଇଟା ଶୂନ କାଟିଦେବା। 25ରେ କାଟିଦେଲେ 25 ତିରି 75, 25 ଚଉ 100। 4 ଗୁଣି ଦେଲେ 4 ତିରି 12, 4 ତିରି 12 13 ବାଇ 3। 3ରେ କାଟିଦେଲେ 3 ଚଉ 12, 3 ଚଉ 12, 3 ଚଉ 12, 44%, 44% ପାଇଗଲେ ଆମେ। କରେକ୍ଟ ଆନ୍ସର ହେଇଯିବ, ଆପ୍ରୋକ୍ସିମେଟଲି ଆମେ 44.9କୁ ବି ନେଇପାରିବା। ଅପସନ୍ ନମ୍ବର ଡି ହେଇଯିବ correct answer, option number D। Next question ଦେଖିବା। The average of six number is 55. If each number is multiplied by 2, what will be the new average? Six number is equal to 55. New average is equal to 55 into multiple by 2. 5 ଦୁଣେ 10 ବା 5 ଦୁଣେ 10, 11, 110। Correct answer is option number A. Next question ଦେଖିବା। What is the LCM of 1, 2 and 4? LCM କାଢ଼ିବା। 1, 2 and 4 LCM। LCM 2 ପକେଇଦେଲେ 2 1 2, 2 ଦୁଣେ 4। ମଲ୍ଟିପୁଲ କରିଦେବା, 2 into 1 into 1 into 2 is equal to 4. Correct answer is option number C. Next question ଦେଖିବା। What is 60% of 70? 60% percentage ଉଠେଇଦେଲେ ତଳେ ହେଇଯିବ 100 of ପାଇଁ into 70%। ଶୂନ ଶୂନ କଟିଗଲା, 16 ସତା 112। ତଳେ ଗୋଟେ ଶୂନ ଅଛି, ସେଥିପାଇଁ ଗୋଟେ ଛାଡ଼ିକି ଦଶମିକ ଲଗେଇଦେବା। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଆଜିର କ୍ଲାସ୍ ଏଇଠି ରଖିବା। Thank you.